ମିଶ୍ରଙ୍କୁ ନେଇ ବଢିଲା କନଫ୍ୟୁଜନ। ନବୀନଙ୍କ ସପୋର୍ଟରେ ପୁଣି ବାହାରିଲେ ଶ୍ରୀମୟୀ। ନବୀନଙ୍କ ପାଇଁ ଆଗରେ, ଦଳ ପାଇଁ ପଛରେ ରହୁଛନ୍ତି କି ଶ୍ରୀମୟୀ? କଣ ରହିଛି ଶ୍ରୀମୟୀଙ୍କ ଏପରି କରିବା ପଛର ଉଦ୍ଦେଶ୍ୟ? ହଁ ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ପୁଣି ବାହାରିଲେ ଶ୍ରୀମୟୀ ମିଶ୍ର। ନବୀନଙ୍କ ପୋଷ୍ଟକୁ ନିଜ ସୋସିଆଲ ମିଡିଆରେ ସେୟାର କଲେ ଶ୍ରୀମୟୀ। ନିର୍ବାଚନ ପରଠାରୁ ରାଜନୀତି ତଥା ବିଜେଡିରେ ଇନ୍ଆକ୍ଟିଭ ଥିବା ଶ୍ରୀମୟୀ ପୁଣି ଥରେ ସମସ୍ତଙ୍କ କନଫ୍ୟୁଜନ ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ବିଜେଡିରେ ଥାଇ ବି ବିଜେଡିରେ ନଜର ଆସୁନାହାନ୍ତି, ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯାହାକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି କି ଶ୍ରୀମୟୀ ଦଳରେ ଅଛନ୍ତି ନା ନାହାନ୍ତି। କାରଣ ଟିକେଟ କଟିବା ପରଠାରୁ ସେ ଦଳ ଉପରେ ଅସନ୍ତୁଷ୍ଟ ରହିଥିଲେ, କିନ୍ତୁ ଦଳରେ ତାଙ୍କର ଗୁରୁତ୍ୱ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ନବୀନ ତାଙ୍କୁ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ଦେଇ ଚାଲିଛନ୍ତି। ପ୍ରଥମେ ଦଳର ଷ୍ଟାର ପ୍ରଚାରକରେ ସ୍ଥାନ, ପରେ ଦଳର ମୁଖପାତ୍ର ଭାବରେ ନିଯୁକ୍ତି। କିନ୍ତୁ କୌଣସି ବି ଦାୟିତ୍ୱ ଶ୍ରୀମୟୀ ନିଭେଇଥିବା ଦେଖିବାକୁ ମିଳିନି। ଏପରିକି ନିର୍ବାଚନ ପୂର୍ବରୁ ଯେପରି ଦଳଠାରୁ ଦୂରରେ ରହିଥିଲେ, ସେହିପରି ନିର୍ବାଚନ ପରେ ବି ଦଳଠାରୁ ଦୂରରେ ରହିଛନ୍ତି। ନା ଦଳୀୟ କାର୍ଯ୍ୟକ୍ରମ ନା ଦଳୀୟ ବୈଠକରେ କେଉଁଠି ବି ତାଙ୍କର ଛାଇ ପଡୁନି। କିନ୍ତୁ ନବୀନଙ୍କୁ ସମ୍ମାନ ଦେବାରେ ସେ ପଛଘୁଞ୍ଚା ଦେଉନାହାନ୍ତି। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶ୍ରୀମୟୀ ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ତାଙ୍କ ଭୂମିକା ଏବଂ ଓଡ଼ିଶା ପ୍ରତି ତାଙ୍କ ଅବଦାନ ସମ୍ପର୍କରେ ବଖାଣିଥିଲେ। ଆଉ ଏବେ ରାଜ୍ୟରେ ଆଳୁ ସମସ୍ୟା ଦେଖା ଦେଇଥିବା ବେଳେ ବିରୋଧୀ ଦଳରେ ଥାଇ ବି ନବୀନ ସିଧାସଳଖ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଥିଲେ ଏବଂ ଓଡ଼ିଶାକୁ ଆଳୁ ରପ୍ତାନୀ ପାଇଁ ଚିଠି ମାଧ୍ୟମରେ ନିବେଦନ କରିଥିଲେ, ଯାହାକୁ ଶ୍ରୀମୟୀ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନିଜ ଫେସବୁକ୍ ଷ୍ଟୋରିରେ ସେହାକୁ ସେୟାର କରିଥିବା ଦେଖିବାକୁ ମିଳିଛି ଏବଂ ଏହିଥିରୁ ହିଁ ସ୍ପଷ୍ଟ ହୋଇପଡୁଛି ଯେ ଶ୍ରୀମୟୀ ନବୀନଙ୍କୁ ପୂର୍ବ ପରି ସମ୍ମାନ ଦେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଶ୍ରୀମୟୀ ନବୀନଙ୍କ ସହ ନଜର ଆସୁଛନ୍ତି ଏବଂ ନବୀନଙ୍କ ସହ ମିଶି ବିଜେପିକୁ ଟାର୍ଗେଟ କରୁଛନ୍ତି, ତାହା ଦେଖିବାର କଥା। Bureau report, Rio news.